ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ମୁଁ କବିତା। ଆସନ୍ତୁ, ମୁଁ ଆପଣଙ୍କୁ ମୋ ପରିବାର ବିଷୟରେ କହୁଛି। ମୁଁ ମୟୂରଭଞ୍ଜରୁ ଆସିଛି। ଆଉ ଇଏ ହେଉଛନ୍ତି, ଦେଖନ୍ତୁ, ମୋର ମା। ଥରେ ଖିଚିଂ ମନ୍ଦିର ଯାଇଥିଲେ, ସେତେବେଳକାର ଦୃଶ୍ୟ। ମା ସେ ଧର୍ମଦଣ୍ଡଟାକୁ ଟେକୁଛନ୍ତି, ତାର ଚାରିପାଖେ ବୁଲୁଛନ୍ତି। ଆପଣ ବି କେବେ ଆସନ୍ତୁ ଖିଚିଂକୁ, ଯାହାକି ମୟୂରଭଞ୍ଜରେ ଅବସ୍ଥିତ। ଆପଣ ଥରେ ଏହାକୁ ଉପଭୋଗ କରି ଯାଆନ୍ତୁ। ମାଆଙ୍କର ଫାଇନାଲି କମ୍ପ୍ଲିଟ୍ ହେଇଗଲାଣି ତିନିଥର। ତାପରେ ଗାଁର ଦୃଶ୍ୟ ଗୋଟେ ଦେଖୁଛନ୍ତି, ବାପା ଆଉ ମା କେମିତି ଖଟ ବୁଣୁଛନ୍ତି, ଦଉଡ଼ିଆ ଖଟ। ବାପାଙ୍କୁ ଏଇ ଖଟ ବୁଣା ଭଲସେ ଆସେ। ସେ ମା ଟିକେ ତାଙ୍କୁ ବାପାଙ୍କୁ ହେଲ୍ପ କରୁଛନ୍ତି। ତାଙ୍କର କାମ କରିବାରେ ବ୍ୟସ୍ତ ଅଛନ୍ତି। ଏଇ ଦେଖୁଛନ୍ତି ଆଜ୍ଞା, ଦଉଡ଼ିଆ ଖଟ ବାପା ବୁଣୁଛନ୍ତି ଆଉ ମା ତାଙ୍କୁ ସାହାଯ୍ୟ କରୁଛନ୍ତି। ଦେଖିପାରୁଛନ୍ତି ଆପଣମାନେ କୁକୁଡ଼ା ଚିଆଁ। ତାପରେ ଆସୁଛନ୍ତି ମୋର ବଡ଼ ଭାଇ। ଇଏ ହେଉଛନ୍ତି ବଡ଼ ଭାଇ। ଦେଖନ୍ତୁ, ମେଳାରେ ଯାଇକି ସେ କେମିତି ଖାଉଛନ୍ତି। ଭାଇଙ୍କର ସାଙ୍ଗ ଆଉ ଜଣେ ଭାଇ ବି ଇଏ ମେଳା ବୁଲିକି ଦୁହେଁ ଏନ୍ଜୟ କରୁଛନ୍ତି, ଖାଉଛନ୍ତି। ଦେଖିବା କେଉଁ ଦୋକାନରେ ସେ ଦୁଇ ଜଣ ଖାଉଛନ୍ତି। କେଉଁ ଦୋକାନ? ଏଇ ମଥୁରା କେକ୍। ଏଇ ମଥୁରା କେକ୍। ଆପଣ ବି କେବେ ଆସନ୍ତୁ, ଖାଇକି ଏନ୍ଜୟ କରିବେ। ଗ୍ରୀନ୍ ଗ୍ରୀନ୍ ଲଙ୍କା ସବୁ ଅଛି। ଆରେ ବାଃ, କେତେ ସାରା ଖାଉଛନ୍ତି ଭାଇ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ସୁନ୍ଦରୀ ଭଉଣୀ ମିସ୍ କୁନି। ତାପରେ ଆସୁଛନ୍ତି, ଦେଖନ୍ତୁ, ଆମର ଛଅ ଭଉଣୀ, ଜଣେ ଭାଇ। ମଝିରେ ଭାଇ ଜଣକ ଅଛନ୍ତି। ଆମ ଭଉଣୀ ହେଲେ କୁନି, ରୁନି, ଝୁନି, ମୁନି, ଟୁନି ସମସ୍ତେ। ଇଏ ହେଉଛନ୍ତି ମୋ ଭାଇ, ପୁଷ୍ପା ଅବସ୍ଥାରେ ଅଛନ୍ତି। ପୁଷ୍ପା ଝୁକେଗା ନାହିଁ। ଆଉ ଇଏ ଜଣେ ଭାଇ ମୋର ଭିଲିଆନ ହେଇକି ପୁରା ଅଛନ୍ତି। ଆଉ ଆମର ଟ୍ରାଡିସନାଲ ଭାଇମାନେ ମୋର ଟ୍ରାଡିସନାଲ ଗେଟଅପ୍ରେ ଅଛନ୍ତି, କଲଚରାଲ ଗେଟଅପ୍ରେ। ମୟୂରଭଞ୍ଜ ପ୍ରସିଦ୍ଧ ନା। ତାପରେ ଅଛନ୍ତି ଆମର, ଦେଖନ୍ତୁ, ରାଜହଂସ ପରିବାର। ତାଙ୍କର ଖାଇବାରେ ବ୍ୟସ୍ତ, ଧାନ ଖାଉଛନ୍ତି। ଆଉ ତାଙ୍କର ଦୁଇଟା ଛୋଟ ଛୋଟ ଡକଲିନ୍ ଦୁଇଟି ଅଛନ୍ତି, ଛୋଟ ଛୋଟ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଆସନ୍ତୁ ଦେଖିବା ଆମ ଘରେ ଥିବା ଛେଳି, ମାଆଙ୍କ ଉପରେ ଛେଳି ଛୁଆ କେମିତି ବିଶ୍ରାମ କରୁଛି। ଆଉ ଆସିବା ଆମର କୁକୁଡ଼ା ଚିଆଁ। ଏତେ ସାରା କୁକୁଡ଼ା ଚିଆଁ ବି ହେଇଛନ୍ତି। ଆଉ ଆମର କୁକୁଡ଼ାମାନଙ୍କର ରାଜା ରାଜା ଇଏ ହେଉଛନ୍ତି। ଇଏ ହେଉଛି ଆମ ଗାଁର ଦୃଶ୍ୟ। ମୋତେ ପଖାଳ ଖାଇବାକୁ ଭଲ ଲାଗେ। ପଖାଳ ସାଙ୍ଗକୁ ଗୁପଚୁପ୍ ଆଉ ଦେଖେଇ ଦେଉଛି ମଣ୍ଡା ପିଠା ଭଲ ଲାଗେ ମୋତେ ଖାଇବାକୁ। ଆଉ ମୁଁ ମୋ ଛେଳି ଛୁଆକୁ ସବୁଠୁ ବେଶୀ ଭଲ ପାଏ। ମୋ ଛେଳି ଛୁଆକୁ ଗେଲ ମୁଁ ବହୁତ କରେ। ଏଇ ଦେଖୁଛନ୍ତି, ଏଇଟା ହେଲା ଆମର ବାଡ଼ିର ଚାଷ। ଆମର ଚାଷବାସ ବହୁତ ହୁଏ। ଆପଣଙ୍କ ଯଦି କେବେ ପରିବା ଦରକାର ହୁଏ, ପଳେଇ ଆସନ୍ତୁ, ନେଇଯିବେ। ଏଇ ଯେଉଁ ଘାସ ଉପାଡ଼ୁଥିବାର କିଛି ଦୃଶ୍ୟ ଦେଖୁଛନ୍ତି। ଆଉ ବେଳେ ଯାଇଥିଲି, ସେତେବେଳକାର ଫଟୋ କିଛି ନେଇଯାଇଥିଲି। ଏଗୁଡ଼ାକ ଖାଲି ଘାସ ଉପାଡ଼ିବାକୁ ପଡ଼ୁଛି। ଏଗୁଡ଼ାକ ବହୁତ ସାରା ବୋଇତାଳୁ, କଖାରୁ ଲଗା ହେଇଛି। ଏଗୁଡ଼ାକ କେବେ ଥରେ ଆସନ୍ତୁ, ଆପଣମାନେ ଦେଖିକି ଯିବେ ଆମର କେତେ ଚାଷ ହେଇଛି। ଆଉ ଦରକାର ହେଲେ ମୁଁ ଦେଇଦେବି, ନେଇଯିବେ। ତାପରେ ଆମର ଦେଖେଇ ଦେଉଛି ଛୋଟିଆ ଗାର୍ଡ଼େନର କେତେ ସାରା ଫୁଲ ଫୁଟିଛି, ଆପଣମାନେ ଦେଖିପାରୁଛନ୍ତି। ଏଇ ବର୍ଷା ହେଇଯାଇଛି। ଏଗୁଡ଼ାକ ଫୁଲ ଗୁଡ଼ାକ ଦେଖୁଛନ୍ତି କେତେ ଫୁଟିଛି। ୟା ପରେ ଆପଣମାନଙ୍କର ପ୍ରିୟ ଫୁଲ ଆସୁଛି, ଦେଖନ୍ତୁ, ହରଗୌରା ଫୁଲ। ୟା ଫୁଲକୁ ତ ଆପଣମାନେ ଜାଣିଛନ୍ତି। ତାପରେ ବେଶ ଭଲ ଭାବରେ ଜାଣିଛନ୍ତି ଗଙ୍ଗଶିଉଳି ଫୁଲ। ଗଙ୍ଗଶିଉଳି ଆମର କେତେ କ'ଣ ଉପକାର କରେ, ଭଲସେ ଆପଣମାନେ ଜାଣିଛନ୍ତି। ଆଶା କରେ ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଜ୍ଞା। ୟା ପରେ ମୋର ଭଲ ଭଲ ଭିଡ଼ିଓ।